ଜୁହାର all my viewers, welcome and welcome back to my channel. ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଯେଉଁ ରେସିପିଟି ନା, ସେଇଟାର ନାଁ କେଉଁଠି କେଉଁଠି ଇମର୍ତି, କେଉଁଠି କେଉଁଠି ଅମୃତି, କିନ୍ତୁ ତା ନାଁ ଯେଉଁଠି ଯାହା ବି ହେଉନା କାହିଁକି, ସେଇଟା ଖାଇବାର ସ୍ୱାଦ ସବୁଠି ପ୍ରାୟ ସମାନ। ସେଥିପାଇଁ ଦେଖନ୍ତୁ, ଆମେ ବିରିକୁ ବ୍ୟବହାର କରିବା। ବିରିକୁ ବତୁରେଇ ଦେଇଥିବେ 3ରୁ 4 ଘଣ୍ଟା। ବେଶୀ ଟାଇମ୍ ବତୁରେଇବେନି, କାହିଁକି ନା ବେଶୀ ଟାଇମ୍ ବତୁରେଇଲେ ବିରିର ସ୍ମେଲ୍ ଆସିବ ଯେତେବେଳେ ଆମେ ଅମୃତି ବନେଇବୁ। ଦେଖନ୍ତୁ, ଏଇଠି ଆମେ ତା'ର ଶିରା ପ୍ରସ୍ତୁତ କରିନେଇଛୁ। ଏଇଠି ଆମର ବିରି ବଟା ବି ରେଡ଼ି ହେଇଯାଇଛି। ଶିରାରେ ମୁଁ ଟିକେ ଫୁଡ଼୍ କଲର୍ ଏଡ଼୍ କରିଦେଇଛି, ଜଷ୍ଟ ଟିକେ ମାର୍କେଟ ଟଚ୍ ଦେବା ଲାଗି। ଆଉ ଅମୃତି ବନେଇଲା ବେଳେ ବି ଏଇ ବ୍ୟାଟରରେ ବି ଟିକିଏ ଆମେ ତା'ର ଟିକେ ମଇଦା ଦେଇଦେବା, ଯେମିତି ତାର ଟିକେ କ୍ରିସ୍ପିନେସ୍ ଆସିବ। ତାକୁ ବହୁତ ଭଲସେ ଫେଣ୍ଟେଇ ଫେଣ୍ଟେଇ ନେବେ, ଯେମିତି ବହୁତ ଭଲସେ ଆମେ ଯେମିତି ବଡ଼ି ବନେଇଲା ବେଳେ ବନଉ, ୱାନ୍ ଡିରେକ୍ସନରେ ହିଁ ତାକୁ ଫେଣ୍ଟେଇବେ। ୱାନ୍ ଡିରେକ୍ସନରେ ଫେଣ୍ଟେଇଲେ ତା'ର ଯେଉଁ ବିରିଟା ବହୁତ ଭଲସେ ଫୁଲିଯିବ, ଫୁଲିକି ଡବଲ୍ ସାଇଜ୍ ହେଇଯିବ। ଆମେ ଏମିତି ଟିକେ ଗିନାରେ ପାଣି ନେଇକି ତାକୁ ପକେଇକି, ବ୍ୟାଟର୍ ପକେଇକି ଦେଖିବା, ଯେମିତି ସେ ପୁରା ଉପରେ ଭାସୁଥିବ। ଉପରେ ଭାସିଲେ ହେଲେ ଆମର ପରଫେକ୍ଟଲି ବିରି ଫେଣ୍ଟି ଯାଇଛି। ତାପରେ ସେଇଥିରେ ମୁଁ ଯେଉଁ ସେଇ ଶିରାରେ ଟିକେ ଫୁଡ଼୍ କଲର୍ ପକେଇଥିଲି, ଆଉ ଟିକେ ଫୁଡ଼୍ କଲର୍ ରଖିଥିଲି, ସେଇଟା ଆମେ ଏଇ ବ୍ୟାଟରରେ ପକେଇକି ତାକୁ ଗୋଳେଇ ଦେବା। ଆପଣମାନେ ପକେଇବା ନ ପକେଇବା ବିଲକୁଲ ବି ଅପସନାଲ୍। ଏଇଟା ଜଷ୍ଟ ଟିକେ ମାର୍କେଟ ଟଚ୍ ଦେବା ଲାଗି ମୁଁ ସେ ଫୁଡ଼୍ କଲର୍କୁ ୟୁଜ୍ କଲି। ଆଉ ସେ ଫୁଡ଼୍ କଲର୍ ଟୋଟାଲ୍ ଅର୍ଗାନିକ୍ ଥିଲା। ଦେଖନ୍ତୁ, ଏଇଠି ଆମର ଅମୃତିର ଶିରା ବି ବନିକି ରେଡ଼ି ହେଇଯାଇଛି। ଆମେ ତାକୁ ଏମିତି ଚେକ୍ କରିନେବା, ଯେମିତି ଜଷ୍ଟ ହାତକୁ ଟିକେ ଟିକେ ଚିପଚିପା ଲାଗୁଥିବ। ତାପରେ ମୁଁ ଏଇଠି ଗୋଟେ ତେଲର ପ୍ୟାକେଟ୍କୁ ସଫା କରିକି ସେଇଥିରେ ନେଇଯାଇଛି, କାହିଁକିନା ଆମେ ତ ଘରେ ରେଗୁଲାର ବେସିସ୍ରେ ବନଉନୁ, ତ ଆମ ପାଖରେ ସେଇ ଯେଉଁ ମାର୍କେଟରେ ଯେଉଁଥିରେ ବନାନ୍ତି ସେଇ ଜିନିଷ ବହୁତ ଲୋକଙ୍କ ପାଖରେ ଆଭେଲେବୁଲ୍ ନଥିବ। ଆପଣମାନେ ଏମିତି ଗୋଟେ ତେଲ ଜରି କି କ୍ଷୀର ପ୍ୟାକେଟ୍ କି ଲୁଣ ପ୍ୟାକେଟ୍ରେ ବି ବ୍ୟାଟର୍ ପୂରେଇକି ତା'ର ଆପଣଙ୍କୁ ଯେଉଁ ସାଇଜ୍ରେ କଣା ଦରକାର ଥିବ। ତାପରେ ମୁଁ ଏଠି ଚେକ୍ କରୁଛି ଯେ କେମିତି ବାହାରୁଛି, କେଉଁ ସାଇଜ୍ରେ ବାହାରୁଛି। ଦେଖନ୍ତୁ ତ ସାଇଜ୍ଟା ବନୁଛି କି ନାହିଁ, ଆପଣମାନେ ଚେକ୍ କରିନେବେ। ଦେଖନ୍ତୁ କେତେ ସୁନ୍ଦର ସେ ହେଇଯାଉଛି ଇମର୍ତିର ସାଇଜ୍। ତାପରେ ଏଇଠି ମୁଁ ତେଲ ଗରମ କରିଥିଲି। ମୋ ତେଲ ବହୁତ ଗରମ ହେଇଯାଇଥିଲା, ସେଥିପାଇଁ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ ବି କରିଦେଇଥିଲି। ଦେଖନ୍ତୁ ଏଠି କେତେ ସୁନ୍ଦର ସେ ବନୁଛି। ଟ୍ରାଏ କରିବେ, ତେଲକୁ ଟିକେ ଥଣ୍ଡା ରଖିବେ, ଯେମିତି ବହୁତ ଗରମ ନଥିବ, ନହେଲେ ଇମର୍ତି ଭାସିବ, ଜମା ଏଇ ସେପ୍ ବନିବ ହିଁ ନାହିଁ। ଆଉ ଯେହେତୁ ଆମେ ଘରେ ହିଁ ବନଉଛୁ, କେବେ କେବେ ବନଉଛୁ, ତ ଆମ ହ୍ୟାଣ୍ଡ ପ୍ରାକ୍ଟିସ୍ ଏତେ ନାହିଁ ଯେ ଆମେ ବହୁତ ଫାଷ୍ଟଲି ବନେଇ ପାରିବୁ ବି ତେଲ ଗରମ ଥିଲେ ବି। ସେଇଟା ଯେଉଁମାନେ ରେଗୁଲାର ବେସିସ୍ରେ ଦୋକାନରେ ବନଉଛନ୍ତି, ସେମାନଙ୍କ ପାଖରେ ପସିବୁଲ୍। ଦେଖନ୍ତୁ, ସାଇଜ୍ ସେପ୍ କିଛି ବି ହେଇଥାଉ, ବଟ୍ ତା ଟେଷ୍ଟ ତ ସେମ୍ ହିଁ ଆସିବ। ଏଇଠି ମୋ ଗ୍ୟାସ୍ ମୁଁ ଏବେ ଲଗେଇଦେଲି, କାହିଁକିନା ମୋ ତେଲ ଥଣ୍ଡା ହେଇ ଆସୁଥିଲା। ଦେଖନ୍ତୁ କେତେ ସୁନ୍ଦର ସେ ସାଇଜ୍ ବନିଯାଇଛି। ଫାଷ୍ଟ ଯେତେବେଳେ ମୁଁ ସେ ସାଇଜ୍ ବନଉଥିଲି, ଯେମିତି ବନୁଥିଲା, ଯେତେବେଳେ ମୁଁ ଲାଷ୍ଟରେ ବନେଇଲି, ଲାଷ୍ଟ ବ୍ୟାଚ୍ ଥିଲା, ସେ ସାଇଜ୍ ସେତେବେଳକୁ ଆଉ ଟିକେ ବହୁତ ଭଲସେ ହେଇଯାଇଥିଲା ଆଉ ମୋ ହ୍ୟାଣ୍ଡ ବି ବହୁତ ଫାଷ୍ଟ ଫାଷ୍ଟ ହେଇଯାଇଥିଲା। ଦେଖନ୍ତୁ କେତେ ସୁନ୍ଦର ସେ ବନିଯାଉଛି ଫୁଲ ଫୁଲ ହେଇକି। ଆପଣ ଏଥିରେ ଜଲେବି ମଧ୍ୟ ବନେଇ ପାରିବେ, ଇମର୍ତି ବି ବନେଇ ପାରିବେ ଏଇ ପ୍ୟାକେଟ୍କୁ ବି ୟୁଜ୍ କରିକି। ଦେଖନ୍ତୁ ତ, ଆମେ ଏଇଥିରେ କୁଞ୍ଚିର ବ୍ୟବହାର କରିବା। ଦେଖନ୍ତୁ, କୁଞ୍ଚି ସାହାଯ୍ୟରେ ଆପଣ ଏପଟ ସେପଟ ସାଇଡ଼୍ କରିବେ। ଖୁସୁଣି ଲଗେଇବେନି, ଭାଙ୍ଗିଯିବ, ଚେପ୍ଟା ହେଇଯିବ। ସେଥିପାଇଁ ଦେଖନ୍ତୁ, କୁଞ୍ଚି ସାହାଯ୍ୟରେ ଆପଣ ତାକୁ ଏପଟ ସେପଟ କରିବେ। ଦେଖନ୍ତୁ, ଏଇଠି ମୋ ଇମର୍ତି ବନି ସାରିଲାଣି। କେତେ ସୁନ୍ଦର କଲର୍ ଆସିଛି। ମୋତେ ତ ଏତେ ଏକା ଟେଷ୍ଟି ଲାଗୁଥିଲା, ଦେଖିକି ଏକା ଲୋଭ ହେଉଥିଲା ଖାଇବା ଲାଗି। ଏଇଠି ରେଡ଼ି ହେଇଗଲା ସେ। ଆମେ ଏମିତି ଗୋଟେ ପରେ ଗୋଟେ ତାକୁ କାଢ଼ି ନେବା ଏମିତି କୁଞ୍ଚିରେ ଗଳେଇକି, କାହିଁକିନା ତା ତେଲ ବି ଝଡ଼ିଯିବ, ରହିବନି ତେଲ ବେଶୀ। ଦେଖନ୍ତୁ, ଏମିତି ଏମିତି ଖୋଲି ନେବେ। ଖୋଲି ନେଲା ପରେ ଆମେ ତାକୁ ସେ ଯେଉଁ ଶିରା ପ୍ରସ୍ତୁତ କରିଥିଲୁ ନା, ଆମେ ଏବେ ତାକୁ ସେ ଶିରାରେ ଏକା ପକାଇଦେବା। ଦେଖନ୍ତୁ, ଇମର୍ତି ଆମର ବହୁତ ଶୀଘ୍ର ଶିରା ବି ପିଇଯିବ, କାହିଁକିନା ଗରମ ଗରମ ହିଁ ପକାଇବେ। ଗରମ ଥିଲେ ହିଁ ସେ ଶିରାଟା ଟାଣିପାରିବ। ଆଉ ଶିରାଟା ଟିକେ ହାଲକା ଉଷୁମ ଥିବ, ଜଷ୍ଟ ଟିକେ ହାତରେ ଟଚ୍ କରି ହେଉଥିବ ସେମିତି, ନା ତ ବହୁତ ଗରମ ଥିବ ନା ତ ଥଣ୍ଡା ଥିବ। ନହେଲେ ସେ ପୁରା ଶିରା ପିଇକି ପୁରା କ୍ରିସ୍ପିନେସ୍ ତା'ର ଆସିବନି, ସବୁ ଚେପ୍ତା ଚେପ୍ତା ହେଇଯିବ। ଦେଖନ୍ତୁ ତ କେତେ ସୁନ୍ଦର ସେ ଦେଖାହେଉଛି। ଏଇଠି ମୁଁ ଆଉ ଗୋଟେ ଫେଜ୍ ବନାଉଛି। ଦେଖନ୍ତୁ, ମୋ ହ୍ୟାଣ୍ଡ ପ୍ରାକ୍ଟିସ୍ ହେଇଗଲାଣି, କେତେ ଫାଷ୍ଟ ଫାଷ୍ଟ ବି ହେଇଯାଉଛି ଆଉ ବଡ଼ ବଡ଼ ସାଇଜ୍ରେ ବି ହେଉଛି, ଯେମିତି ମାର୍କେଟରେ ମିଳେ। ଦେଖନ୍ତୁ, ଏଇଠି ଆମର ଇମର୍ତି ବନିକି ରେଡ଼ି ହେଇଯାଇଛି। ଆପଣମାନେ ବନେଇକି ଘରେ ଖାଆନ୍ତୁ। ଆଉ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।